ଏ ଟୁଙ୍ଗୁରୁ ଭୋଳ ଆଉ ବର୍ଷାଙ୍କ ପ୍ରେମ କାହାଣୀ କୁଆଡ଼େ କେମିତି ଗଲା, କିନ୍ତୁ ଅଟୋ ଡ୍ରାଇଭରଙ୍କ ଉପରେ ଏ ଛାପ ଆଜି ବି ରହିଛି। ଏ ପ୍ରଭାବ କେତେ ପଡ଼ିଛି, ଶୁଣନ୍ତୁ ଅଟୋ ଡ୍ରାଇଭର ଭାଇ ଜଣକ କ'ଣ କହୁଛନ୍ତି।
ଟୁଙ୍ଗୁରୁ ଆଜ୍ଞା, ଟୁଙ୍ଗୁରୁ ଭୋଳ ପୁରା ଆମର ଅଟୋ ସମାଜକୁ ଖରାପ କରିସାରିଲାଣି। ଆମକୁ ଆଉ ଲୋକ ଆଉ ଅଟୋବାଲା ଡାକୁନାହାନ୍ତି ଆଜ୍ଞା। ଏ ଟୁଙ୍ଗୁରୁ ଭୋଳ, ଏ ଟୁଙ୍ଗୁରୁ ଭୋଳ, ଆମକୁ ଡାକୁଛନ୍ତି ଏଇଭଳିଆ ଆଜ୍ଞା।
ଶୁଣିଲେ ତ, ଟୁଙ୍ଗୁରୁ ଭୋଳ ଇଆଡ଼େ ଆସେ, ଇଆଡ଼େ ଆସେ। ଭାଇଙ୍କର ନାଁ ଅଛି, କିନ୍ତୁ ଭାଇ ଅଟୋ ଚଲାଉଛନ୍ତି ବୋଲି ତାଙ୍କୁ ଟୁଙ୍ଗୁରୁ ଭୋଳ ବୋଲି ଡାକୁଛନ୍ତି। ଆଜ୍ଞା, ଏମିତି କେମିତି ହେବ? ଟୁଙ୍ଗୁରୁ ଭୋଳ ଗୋଟିଏ ଅଲଗା କାହାଣୀ ଥିଲା, ତାକୁ ନେଇ ହୁଏତ ଓଡ଼ିଶାରେ ବହୁ ଚର୍ଚ୍ଚା ବି ହେଲା, ତାର ଆଲବମ୍ ବି ବାହାରିଲା, ଆଉ ସେ ଫିଲ୍ମ ବି ତିଆରି କଲା, ସିଏ ହିରୋ ହେଲା, ଯାହା ବି କାହାଣୀ। କିନ୍ତୁ ସାଧାରଣ ଅଟୋ ଚାଳକଙ୍କୁ କାହିଁକି ଏଭଳି ଚିଡ଼ାଉଛନ୍ତି?
ଟୁଙ୍ଗୁରୁ ଆଜ୍ଞା, ଟୁଙ୍ଗୁରୁ ଭୋଳ ପୁରା ଆମର ଅଟୋ ସମାଜକୁ ଖରାପ କରିସାରିଲାଣି। ଆମକୁ ଆଉ ଲୋକ ଆଉ ଅଟୋବାଲା ଡାକୁନାହାନ୍ତି ଆଜ୍ଞା। ଏ ଟୁଙ୍ଗୁରୁ ଭୋଳ, ଏ ଟୁଙ୍ଗୁରୁ ଭୋଳ, ଆମକୁ ଡାକୁଛନ୍ତି ଏଇଭଳିଆ ଆଜ୍ଞା।
ଭାଇ, ଟୁଙ୍ଗୁରୁ ଭୋଳର ପ୍ରଭାବ ଏଭଳି ପଡ଼ିଛି ତାହା ଆମେ ଜାଣିନଥିଲୁ। ଆମେ ଚେଷ୍ଟା କଲୁ ଯେ ଭାଇଙ୍କୁ ଯାଇ ପଚାରିବା ଯେ ଏବେ ଅଟୋ ଚାଳକମାନଙ୍କୁ କିଭଳି ଭଡ଼ା ଆସୁଛି ଆଉ ଲୋକମାନେ ଟୁଙ୍ଗୁରୁ ଭୋଳ ବିଷୟରେ ଯେଉଁ ଚିନ୍ତାଧାରା ରଖିଛନ୍ତି ତାକୁ ନେଇ ଅଟୋ ଚାଳକ ଭାଇଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି। ଭାଇ, ଆପଣ କୁହନ୍ତୁ, ଆପଣଙ୍କୁ ଏବେ ସହସମ୍ମାନେ ଭଡ଼ା ଫଡ଼ା ସବୁ ଠିକ୍ ମିଳିଯାଉଛି ତ? କୌଣସି ପ୍ରକାର ପ୍ରଭାବ ପଡ଼ୁଛି ନା ପଡ଼ୁନି?
ପୁରା ପ୍ରଭାବ ଆଜ୍ଞା। ଆଉ କେହି ବିଶ୍ୱାସ କରୁନାହାନ୍ତି ଆମକୁ। କେଉଁ ଲେଡ଼ିଜ୍, ଖାସ କରିକି ଲେଡ଼ିଜ୍ ତ ବିଶ୍ୱାସ କରୁନାହାନ୍ତି ଏଇ ଟୁଙ୍ଗୁରୁ ଭୋଳ ପାଇଁ, ଆଉ କାହା ପାଇଁ ନାହିଁ।
ତେବେ ଭୁବନେଶ୍ୱରରେ ଏ ହେଉଛନ୍ତି ଜଣେ ଅଟୋ ଚାଳକ, ଆଉ ଟେନସନ୍ରେ କେତେ ଅଛନ୍ତି ତାହା ଆପଣ ଜାଣିପାରୁଥିବେ। ଟେନସନ୍ କାହିଁକି ନା ଟେନସନ୍ ଏଇଥିପାଇଁ, ଟୁଙ୍ଗୁରୁ ଭୋଳ ଅଟୋ ଚଲାଉଥିଲେ, ଦେଖା ହେଇଥିଲା ବର୍ଷା ମ୍ୟାଡ଼ାମଙ୍କ ସହ, ଆଉ ସେଇଠୁ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା, ଆଉ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ। ପ୍ରେମ ଏତେ ଆଗକୁ ଯାଇଥିଲା ଯେ ବର୍ଷା ବି ଥାନାକୁ ଯାଇ ଏକା ଜିଦ୍ କରିଥିଲେ ଯେ ମୁଁ ତୁମକୁ ବାହା ହେବି, ମାନେ ଟୁଙ୍ଗୁରୁ ଭୋଳକୁ ବାହା ହେବି। କିନ୍ତୁ ଏପଟେ ବର୍ଷା ମ୍ୟାଡ଼ାମଙ୍କର ଦୁଇଟି ଛୁଆ ଅଛନ୍ତି ଏବଂ ତା ସହିତ ସ୍ୱାମୀ ବି ଥିଲେ। ତଥାପି ବାହା ହେବାର ଗୋଟିଏ ଜିଦ୍, କିନ୍ତୁ ସେପଟେ ଟୁଙ୍ଗୁରୁ ଭୋଳ ମନା କରିଦେଲେ। ଆଉ ଆପଣ ଜାଣିଥିବେ, ସେପଟେ ଅପେକ୍ଷା କରିଥିଲେ ଆଲବମର ସବୁ ଗୀତ କାଢ଼ିବା ପାଇଁ। ଏ ଘଟଣାକୁ ନେଇ ରାଜ୍ୟ ସାରା ଯେତେ ଚର୍ଚ୍ଚା ହେଲା, ସେପଟେ ଗୋଟିଏ ପରେ ଗୋଟିଏ ଆଲବମ୍ ବାହାରିବାରେ ଲାଗିଲା। ସେଥିରେ ଟୁଙ୍ଗୁରୁ ଭୋଳର ଆଲବମ୍ ବାହାରିଲା, ଆଉ ସେ ଆଲବମ୍ ଏତେ ଭାଇରାଲ ହେଲା ଯେ ଏବେ ସାଧାରଣ ଅଟୋ ଚାଳକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଆଉ ପ୍ରଭାବ କେତେ ପଡ଼ୁଛି ଏ ଭାଇଙ୍କ ମୁହଁରୁ ଆଉଥରେ ଶୁଣି ନିଅନ୍ତୁ।
ଏ ଟୁଙ୍ଗୁରୁ ଭୋଳ ଯେଉଁଦିନଠୁ ଆସିଲାଣି, ସୋସିଆଲ ମିଡ଼ିଆରେ ପୁରା ହାଇଲାଇଟ୍ ଆଜ୍ଞା, ସେ ପୁରା ହାଇଲାଇଟ୍। ଆଉ ଆପଣ ବିଷୟ, ଆପଣ ମିଡ଼ିଆ ବାଲା ତ ତାଙ୍କୁ ବେଶୀ ଉଠାଉ ଦେଉଛନ୍ତି ଉପରକୁ। ଆଉ କ'ଣ ତାଙ୍କୁ ଆକୁ ଟୁଙ୍ଗୁରୁ ପାଇଁ ଆଲବମ୍, ଟୁଙ୍ଗୁରୁ ପାଇଁ ନାଚ, ଟୁଙ୍ଗୁରୁ ପାଇଁ ଡ୍ୟାନ୍ସ, ସବୁ ତ ଟୁଙ୍ଗୁରୁ ଆଜ୍ଞା। ଆଉ କ'ଣ କହିବି? ଆଉ ଆଡ଼େ ଆମ ବେପାର ବହିନୀ ହେଉନି ବି ଆଉ, ବୁଝିଲେ ଆଜ୍ଞା।
ଭାଇ, ଏଠି ଗୋଟିଏ କଥା ଯେ ସବୁ ଅଟୋ ଚାଳକ ଭାଇମାନେ ସେମିତି ନୁହନ୍ତି। କିଏ କେମିତି ଗୋଟିଏ ଗୋଟିଏ ଥାଏ। ସମସ୍ତେ ଗୋଲାପ ଧରି ଜଗି ନାହାନ୍ତି ଯେ ଗୋଟେ ଝିଅ କି ଭାଉଜ ଆସିବେ, ତାଙ୍କୁ କେବଳ ଗୋଲାପ ଫୁଲ ଦେବେ। ଭାଇ, ଅଟୋ ଚଳାଇ କାହାର ପେଟ ପୋଷୁଛି, କିଏ ଗୋଟେ ପରିବାର ଜଗିଛି ଯେ ଅଟୋ ଚଳାଇ କିଛି ରୋଜଗାର ଆଣିଲେ ପରିବାରଟି ଚଳିବ। ଭାଇ, ସମସ୍ତେ ନୁହନ୍ତି ଟୁଙ୍ଗୁରୁ ଭୋଳ। ଟିକେ ମଣିଷ ପଣିଆ ଦେଖାଅ ଆଉ ଏ ମଜା ଥଟ୍ଟା କରିବା ବନ୍ଦ କରିଦିଅ, ଆଉ ଏଭଳି ଅଟୋ ଚାଳକମାନଙ୍କୁ ହଇରାଣ କରନ୍ତୁ ନାହିଁ। Bureau report, Odisha Bhaskar.